ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ତ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଆସନ୍ତୁ ଆମେ ବନେଇବା ପୁରା କ୍ରିସ୍ପି ବାଇଗଣୀ, କେତେ ବଢ଼ିଆ ଲାଗିବ ଦେଖିବେ। ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଦେଖନ୍ତୁ। ବେସନ ନେଇଛି, ରାଶି ନେଇଛି, ଧନିଆ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଭଜା ଜିରା ଗୁଣ୍ଡ ଦର ଛେଚା କରି ଜିରା ଆଉ ଲଙ୍କା ଗୁଣ୍ଡ ନେଇଛି। ତାପରେ କଞ୍ଚା ଲଙ୍କା ଅଦା ଛେଚିକି ନେଇଛି, ଲୁଣ ନେଇଛି। ତ ଆସନ୍ତୁ କେମିତି କରିବା ଦେଖିବା। ଦେଖନ୍ତୁ, ମୁଁ ବାଇଗଣ ପାଇଁ ନେଲି ବେସନ, ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଉଛି, ଆପଣ କ୍ୱାଣ୍ଟିଟି ଦେଖିକିରି ଲୁଣ ନେବେ। ତାପରେ ମୁଁ 2 ଚାମଚ ଦେଉଛି ଧଳା ରାଶି, 2ରୁ 2.5 ଚାମଚ ଧଳା ରାଶି। ବେଶୀ ନେଇଥିଲେ ଆପଣ ଟିକେ ବେଶୀ ଦେବେ। ଅଳ୍ପ ଟିକେ ମୁଁ ଆଉ ବି ମିଶାଇଦେଲି। ତାପରେ ଦେଖନ୍ତୁ, ନେଲି ଧନିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ଆପଣ ରାଗ ଦେଖିକି ନେବେ, କମ୍ ବେଶୀ କରିପାରିବେ। ଜିରା ଗୁଣ୍ଡ ମୁଁ ଛେଚିକି ରଖିଥିଲି ଅଦର ଛେଚା କରି, ତାକୁ ନେଇଛି। ତାପରେ ଅଦା ଅଳ୍ପ ନେଇଛି ଆଉ କଞ୍ଚା ଲଙ୍କା ଛେଚିକି। ବର୍ତ୍ତମାନ ମୁଁ 1 ପିଞ୍ଚ ହଳଦୀ ଦେଇ ଦେଉଛି। ତାପରେ ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ମିଶାଇ ଦେବା। ତାପରେ ଏବେ ଆମେ ପାଣି ଦେବା। ପାଣିକୁ ଆପଣ ଧୀରେ ଧୀରେ ଦେବେ। ଦେଖନ୍ତୁ, ମୁଁ ଯେଉଁ ଗିନାରେ ବେସନ ନେଇଥିଲି, ମୁଁ ସେଇ ଗିନାରେ ପାଣି ନେଇଛି। ଯେତିକି ବେସନ ମୁଁ ନେଇଥିଲି ସେଇ ଗିନାରେ, ଯେଉଁ ଗିନାରେ ମୁଁ ବେସନ ନେଇଥିଲି ସେଇ ଗିନାରେ ମୁଁ 1.5 ଗିନା ପାଣି ଦେଇଛି। ଦେଖନ୍ତୁ, ବଢ଼ିଆ ହେଇଛି। ଏତିକି ଆପଣ କରିବେ। ତାକୁ ଆମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଠିକ୍ ଏତିକି ରହିବ, ବେଶୀ ପାଣି କଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ ତେଲ ବସାଇ ଦେଇଛି ଛାଣିବା ପାଇଁ। ତେଲ ଗରମ ହେଇଗଲାଣି। ଏବେ ଆମେ ବାଇଗଣରେ ଏମିତି ବୁଡ଼େଇ ଦେଇ ଆରାମସେ ତାକୁ ବଢ଼ିଆ କ୍ରିସ୍ପି ହେବ। ଏମିତି ଥରେ ଆପଣ କରନ୍ତୁ, ଦେଖିବେ। ଆଉ ରାଶି ଦେଇକିରି ଛାଣିବେ, ତା ଟେଷ୍ଟ ଆହୁରି ବଢ଼ିଯିବ ବାଇଗଣୀର। ଆପଣ ବର୍ଷା ଦିନେ, ଶୀତ ଦିନେ ଏମିତି କରିକିରି ଖାଆନ୍ତୁ, ବଢ଼ିଆ ଲାଗିବ। ଆଉ ଆପଣ ଚାହିଁଲେ ଏଇଟା ଧନିଆ ପତ୍ର ବି ପକାଇ ପାରିବେ, ଧନିଆ ପତ୍ର, ଭୃସଙ୍ଗ ପତ୍ର। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଗଲାଣି। ତ କେତେ ବଢ଼ିଆ କ୍ରିସ୍ପି ହେବ। ବାଇଗଣ ଛାଣିଲା ବେଳେ ଗ୍ୟାସଟା ଆପଣ ମିଡ଼ିୟମ୍ ରଖିଥିବେ ସବୁବେଳେ। ହାଇ ତେଲ ଗରମ ହେଇଗଲା ପରେ ମିଡ଼ିୟମ୍ କରିଦେବେ, ହାଇରେ ଦେଇଥିବେ ଆଗ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଇଛି। ପୁରା ରାଶି ପଡ଼ିଛି, ୟାର ଟେଷ୍ଟ ଆହୁରି ବଢ଼ିଯିବ। ଦେଖନ୍ତୁ, ଆମେ ଏମିତି ସବୁ ଧୀରେ ଧୀରେ ଛାଣିଦେବା। ମୁଁ ଟିକେ ଜାଣିକିରି ବହଳିଆ କରି ରଖିଛି, କାରଣ ରାଶି ଦେଇଛି, ଭଲ କରି କୋଟେଡ଼ ହେଇକିରି ବାଇଗଣରେ ରହିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଗଲାଣି। ତ ଆପଣ ଶୀତ ଦିନେ, ବର୍ଷା ଦିନେ ଏମିତି ବାଇଗଣକୁ ପୁରା କ୍ରିସ୍ପି କରିକିରି ଛାଣନ୍ତୁ, ବଢ଼ିଆ ଲାଗିବ ଖାଇବାକୁ। ତ ଏମିତି ଧୀରେ ଧୀରେ ଆପଣ ସବୁ ଛାଣିଦେବେ। ମୁଁ ବି ଛାଣିଦେଲିଣି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ଆଜି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ପ୍ରାୟ ଭିଡ଼ିଓ ଡେଲି ଅପଲୋଡ଼ ହେଉଛି, ଆପଣମାନେ ଆରାମସେ ଦେଖିପାରିବେ। ଭଲ ଭଲ ରୋଷେଇ, ଆମ ଦେଶୀ ଷ୍ଟାଇଲର ରୋଷେଇ ସବୁ ହେଉଛି, ବଢ଼ିଆ ଭାବରେ ଦେଖିପାରିବେ। ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କ୍ରିସ୍ପି ବାଇଗଣୀ। ତ ଆପଣମାନେ ଶୀତ ଦିନେ, ବର୍ଷା ଦିନେ ଏହି ପ୍ରୋସେସ୍କୁ ଫଲୋ କରି ତିଆରି କରନ୍ତୁ, ବହୁତ ବଢ଼ିଆ ଲାଗିବ ବାଇଗଣୀ। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖିଛନ୍ତି, ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଧନ୍ୟବାଦ, ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।